ମାଳ ମାଳ ପ୍ରେସକ୍ରିପସନକୁ ଧରିକି ଆପଣ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବା ଥରକୁ ଥର ଆପଣ ଦୌଡ଼ିବେ ନାହିଁ, କାହିଁକି ନା ସରକାରଙ୍କ ପାଖରେ, ବିଭାଗ ପାଖରେ, ହସ୍ପିଟାଲ ପାଖରେ ଗୋଟିଏ ଆକାଉଣ୍ଟରେ ରୋଗୀଙ୍କର ତଥ୍ୟ ରହିବ, ଡାଟା ରହିବ। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ଏହି କାର୍ଡ ରହିବ। କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ପପୁଲେସନ ଅନୁଯାୟୀ ଆଭା ଆକାଉଣ୍ଟ ସମସ୍ତ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ପାଇହେବ। ଆପଣ ଥରେ ଜ୍ୱରରେ ଦେଖିବା ପାଇଁ ଯାଇଛନ୍ତି, ଜଣ୍ଡିସରେ ଦେଖିବା ପାଇଁ ଯାଇଛନ୍ତି, ତାପରେ ଆପଣଙ୍କୁ ଟିବି ହେଇଥିଲା ଦେଖିବାକୁ ଚାହିଁଛନ୍ତି, ଏଇ ଯେଉଁ ଏତେ ସବୁ ଆପଣଙ୍କର ଯେଉଁ କେସ୍ ହିଷ୍ଟ୍ରିକୁ ଆପଣ ସାଇତିକି ରଖିକି ତାକୁ ନେଇକି ଡାକ୍ତରକୁ ଦେଖେଇବା ଦରକାର ନାହିଁ। ଆପଣ ହସ୍ପିଟାଲକୁ ଯାଇଛନ୍ତି, ହସ୍ପିଟାଲ ଆପଣଙ୍କର ଡାଟା ରଖିବ। ବୋଧ ଇଏ ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଲାଗୁ କରିବା ପାଇଁ ସରକାର ଯାଉଛନ୍ତି। ରୋଗୀ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟସେବା ଦୃଷ୍ଟିକୋଣରୁ ଇଏ ବଡ଼ ଅପଡେଟ୍ ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ଏବଂ ପପୁଲେସନ ଅନୁଯାୟୀ ଆଭା ଆକାଉଣ୍ଟ ସମସ୍ତ ରେଜିଷ୍ଟ୍ରେସନ କରିବ। ଆପଣ ଦେଖିଥିବେ ଯେ ଯେତେବେଳେ ଆପଣ ଏମ୍ସକୁ ଯାଉଛନ୍ତି ଦେଖିବା ପାଇଁ, ସେଠି ଆଭା ଆକାଉଣ୍ଟ ଆପଣଙ୍କର ଖୋଲାଯାଉଛି ଆଉ କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସମସ୍ତ ଡାଟା ଆପଣଙ୍କ ମିଳିପାରିବ। କ'ଣ ଆପଣ ମେଡିସିନ ଖାଇଥିଲେ, କ'ଣ ଟେଷ୍ଟ କରିଥିଲେ, ସେ ଟେଷ୍ଟରେ କ'ଣ ଆସିଥିଲା, ଏ ସମ୍ପର୍କରେ ଆପଣଙ୍କର ତଥ୍ୟ ଜାଣିପାରିବେ। ଅଧିକ ଚର୍ଚ୍ଚା କରିଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମୁକେଶ ମହାଲିଙ୍କ ସହିତ, ମନ୍ତ୍ରୀଙ୍କ ସହିତ।
ଦିଆଯାଇପାରିବ, ତା ସହିତ ତଥ୍ୟ ସରକାର ପାଖରେ କେମିତି ରହିବ, ତାର ଅନେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡ଼ ଯେହେତୁ ଆଗକୁ ଆସୁଛି, ତା ପୂର୍ବରୁ କ'ଣ ପ୍ଲାନ୍ ରହିଛି ଏ ସଂକ୍ରାନ୍ତରେ ଆଲୋଚନା କରିବା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ମୁକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରିଛି ଯେ ରୋଗୀଙ୍କ କ୍ଷେତ୍ରରେ ଡିଜିଟାଲ କରିବା ପାଇଁ?
ଆପଣ ଦେଖନ୍ତୁ, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏବଂ ଡିଜିଟାଲ ଇଣ୍ଡିଆ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ 21st century, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଭା, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଣ୍ଡରରେ ଇସ୍ୟୁ କରାହେଉଛି ଭାରତ ସରକାରଙ୍କ ତରଫରୁ, ସମସ୍ତେ ନିଜ ନିଜର କମନ୍ ସର୍ଭିସ୍ ସେଣ୍ଟରରେ, ମୋବାଇଲ ଆପ୍ରେ ତାକୁ ରେଜିଷ୍ଟ୍ରେସନ୍ କରିପାରିବେ।
ଆଉ ଏହାର ଅର୍ଥ କ'ଣ? ରୋଗୀ ମାଳ ମାଳ ଯେଉଁ ପ୍ରେସକ୍ରିପସନ୍ ରିପୋର୍ଟ ନେଇକି ହସ୍ପିଟାଲକୁ ଯାଉଥିଲେ, ବେଳେବେଳେ ହଜି ଯାଉଥିଲା, ଏ ସମସ୍ୟା ଦୂର କରିବା ପାଇଁ ଏଭଳି ପ୍ରକ୍ରିୟା?
ଏଇଟା ଗୋଟେ ଏଭଳିଆ ପ୍ରକ୍ରିୟା ଯେଉଁଟାକି ଆପଣ ମୋବାଇଲରେ ନିଜ ଆକାଉଣ୍ଟରେ ଏଇ ନମ୍ବର ସହିତ ଇଣ୍ଟିଗ୍ରେଟ୍ ହେଇଯାଉଥିବ ଆପଣଙ୍କର ସବୁ ଯେହେତୁ ପ୍ରେସକ୍ରିପସନ୍ ଏଗୁଡ଼ା। ଯେମିତିକି ଆପଣ ଗୋଟେ ଦେଖୁଛନ୍ତି ଯେ ଡିଜି ଲକର୍, ଡିଜି ଲକର୍ରେ ଆପଣ ଆଧାର କାର୍ଡ଼ ରଖୁଛନ୍ତି, ପ୍ୟାନ୍ କାର୍ଡ଼ ରଖୁଛନ୍ତି, ମେଟ୍ରିକ୍ ସାର୍ଟିଫିକେଟ୍ ରଖୁଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖୁଛନ୍ତି, ସେମିତି ଡିଜି ଲକର୍ରେ ମଧ୍ୟ ଏଇ ଯେଉଁ ଆଭା ଆକାଉଣ୍ଟର ନମ୍ବରଟାକୁ ରଖିପାରିବେ। ଏଇ ନମ୍ବରରେ ଯେତେବେଳେ ଏମ୍ସ କଥା ଏବେ ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଏମ୍ସକେ ଯେତେବେଳେ ଯିବେ, All India Institute of Medical Science, ଆଭା ନମ୍ବରରେ ମାରିଦେଲେ ଆପଣଙ୍କ ପ୍ରିଭିୟସ୍ ରେକର୍ଡ଼ ହେଲ୍ଥର କ'ଣ ଅଛି, ଏବେ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଇଁ ଗୋଟେ ଡାଟାବେସ୍।
ସରକାରୀ ଆଉ ବେସରକାରୀ ହସ୍ପିଟାଲରେ ସବୁଆଡ଼େ।
ନିଶ୍ଚିତ ଭାବରେ ତାକୁ ଆମେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତାକୁ ଲାଗୁ କରିବା ପାଇଁ ଚେଷ୍ଟା କରିବୁ। ଯେତେ ଆମେ ଦେଖନ୍ତୁ, ମୁଁ ତ ଆଗରୁ ବି କହିଛି, ଏବେ ବି କହୁଛି, ଆମର ଆୟୁଷ୍ମାନ ଭାରତ ଯୋଜନା ଏଇ ଫାଇନାନ୍ସିଆଲ ଇୟର ଭିତରେ ତ ନିଶ୍ଚିତ ଭାବରେ ଲାଗୁ ହେବ।
କେବେଠୁ ଲାଗୁ ହେବ ଏ?
ଆମର ଯେଉଁ କାର୍ଡ଼ ଇସ୍ୟୁ ହେବ, ସେଇଥିରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ବି ଗୋଟେ ବଡ଼ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ।
ଆୟୁଷ୍ମାନକୁ ନେଇ ଏବେ ବି ଯେଉଁ କନଫ୍ୟୁଜନ୍ ଥିଲା, ଆପଣ ତ ଦୂର କରିଛନ୍ତି। କେବେ ଆୟୁଷ୍ମାନ କାର୍ଡ଼ ବଣ୍ଟା ହେବ?
ଆୟୁଷ୍ମାନ କାର୍ଡ଼ ଆମେ ପୁରା ଫୁଲ୍ ସୁଇଙ୍ଗରେ ଅଛୁ। ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ୍ କରିକି ଗଲେଣି। ଆମେ ମଧ୍ୟ ତାଙ୍କ ସହିତ ଲଗାତାର IT integration କରିବା ପାଇଁ ଚାଲିଛି ପ୍ରୋସେସ୍। ଆଉ ଆମେ ତ କହିଛୁ ଏ ଫାଇନାନ୍ସିଆଲ ଇୟର ଭିତରେ ନିଶ୍ଚିତ ଭାବରେ ତାକୁ ଡିଷ୍ଟ୍ରିବ୍ୟୁଟ୍ ହେବ ଏବଂ କାର୍ଯ୍ୟକାରୀ ହେବ।
ଫେବୃଆରୀ ମାସ ପୂର୍ବରୁ ନା ପରେ ଡିଷ୍ଟ୍ରିବ୍ୟୁସନ୍ ହେବ?
ଆମେ ଫେବୃଆରୀ ପର୍ଯ୍ୟନ୍ତ ଡେଡ଼ଲାଇନ୍ ରଖିଛୁ, ତା ପୂର୍ବରୁ ବି ହେଇପାରେ କିଛି, ସେମିତି ଆମର ଚାଲିଛି।
ଆପଣ କହୁଥିଲେ ଯେ କୋଟିଏ ଟାର୍ଗେଟ୍ ରଖାଯାଇଛି ଫାଷ୍ଟ ପର୍ଯ୍ୟାୟ।
ହଁ, ଆମର କୋଟିଏ ଫ୍ୟାମିଲି ଟାର୍ଗେଟ୍। କୋଟିଏ ଫ୍ୟାମିଲି ଟାର୍ଗେଟ୍ ମାନେ ପାଖାପାଖି 3.5 କ୍ରୋଡ଼ ଲୋକଙ୍କୁ ଏଥିରେ ଆମେ ସାମିଲ କରିବା ପାଇଁ ଓଡ଼ିଶା ପ୍ରଦେଶର ଆଉଟ୍ ଅଫ୍ 4.3 କ୍ରୋଡ଼ ଲୋକଙ୍କଠୁ ରୁ 3.5 କ୍ରୋଡ଼ ଲୋକ।
କାର୍ଡ଼ର ଲୋଗୋ ପରିବର୍ତ୍ତନ ମଧ୍ୟ ହେଉଛି?
ହଁ, ନିଶ୍ଚିତ ଭାବରେ।
କ'ଣ ଲୋଗୋ ରହୁଛି?
ଲୋଗୋ ବି ଆପଣମାନଙ୍କୁ ଜଣାଯିବ। ଆମେ ଆପଣମାନଙ୍କୁ ଲୋଗୋ ବି ଉନ୍ମୋଚନ ସମୟରେ ଆପଣଙ୍କୁ ଡେଟ୍ ଦେବୁ, ଜଣେଇବୁ। ଲଞ୍ଚିଂ ପ୍ରୋଗ୍ରାମରେ ବ୍ୟାପକ ହେବ, ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଡେଟ୍ ବି କହିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁକେଶ ମହାଲିଙ୍ଗ ଆମ ସହିତ ଆଲୋଚନା କରୁଥିଲେ ଯେ ରୋଗୀଙ୍କ ପାଇଁ ଯେଉଁ ଡିଜିଟାଲ ବ୍ୟବସ୍ଥା କରାଯାଉଛି, ଆୟୁଷ୍ମାନ ଖୁବ୍ ଶୀଘ୍ର ଆସୁଛି, ଏନେଇ ମଧ୍ୟ ବ୍ୟାପକ ପ୍ରକ୍ରିୟା ମଧ୍ୟ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଆସୁଛି ଆୟୁଷ୍ମାନ ଭାରତ ଯୋଜନା, ଖୁବ୍ ଶୀଘ୍ର ଲାଗୁ ହେଉଛି, ପଞ୍ଜୀକରଣ ମଧ୍ୟ ଆରମ୍ଭ ହେଉଛି। ଲୋଗର କଥା ମଧ୍ୟ ମନ୍ତ୍ରୀ କହୁଥିଲେ। ଆଉ ସବୁଠୁ ବଡ଼ କଥା ଯେଉଁ ଡାଟାର କଥା, ରୋଗୀର ତଥ୍ୟର କଥା, ଗୋଟିଏ ଆକାଉଣ୍ଟରେ ରୋଗୀର ସମସ୍ତ ତଥ୍ୟ ରହିବ। କେଉଁ ସମୟରେ ଆପଣ କେଉଁ ରୋଗ ହୋଇଥିଲା, କ'ଣ ମେଡ଼ିସିନ ଖାଇଛନ୍ତି, କ'ଣ ଆପଣଙ୍କର ଡାୟଗ୍ନୋସିସ୍ ହେଇଥିଲା, ଏ ସବୁ କଥାର ତଥ୍ୟ ରହିବ। ନ୍ୟାସନାଲ ହେଲ୍ଥ ଅଥରିଟି ଅଣ୍ଡରରେ ଏ କାର୍ଡ଼ଟି ରହିବ ଆଉ ଏ କାର୍ଡ଼ରେ ଆପଣଙ୍କର ସମସ୍ତ ତଥ୍ୟ ରହିବ। ବ୍ୟକ୍ତିର ନାମଠାରୁ ଆରମ୍ଭ କରି ତାର ଠିକଣାଠୁ ଆରମ୍ଭ କରି ସମସ୍ତ ପ୍ରକାର ତଥ୍ୟ ଏଥିରେ ରହିବ। ରୋଗ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ରୋଗୀର ଡାକ୍ତର ଦେଖିପାରିବେ, କ'ଣ ହେଇଥିଲା, କେଉଁ ଡାକ୍ତରକୁ ଦେଖେଇଥିଲେ, କିଏ ଟ୍ରିଟମେଣ୍ଟ କରିଥିଲେ।